ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ମୋ ତରଫରୁ ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। କାଜୁ ନେଇଛି 10ଟା, ତାକୁ ଫାଳ କରିଦେଇଛି। ଆଉ ଆମର ବାଦାମ ନେଇଛି 25 ଗ୍ରାମ, ସେ ହାଲକା ଫ୍ରାଏ କରିନେବା, କଞ୍ଚା ସ୍ମେଲଟା ଯିବା ଦରକାର। ଆପଣମାନେ ଏଥିରେ ଚୋପା ଛଡ଼ା ବାଦାମକୁ ମଧ୍ୟ ନେଇପାରିବେ। ଆଉ ମକର ଉପଲକ୍ଷେ ଯେହେତୁ ମୁଁ ତିଆରି କରୁଛି, ଖସା ଅପସନାଲ୍ ଅଛି। ଧଳା ଖସା ବଡ଼ ଚାମଚରେ ଗୋଟେ ଚାମଚ ନେଇଛି ଆଉ କଳା ଖସା ଗୋଟେ ଚାମଚ ନେଇଛି ବଡ଼ ଚାମଚରେ। ସେଟାକୁ ହାଲକା ଟିକେ ଫ୍ରାଏ କରିନେଲି। ଏବେ ନଡ଼ିଆକୁ ହାଲକା ଟିକେ ଫ୍ରାଏ କରିନେଲି। ଫାଡ଼େ ନଡ଼ିଆକୁ କୋରିକି ନେଇଛି। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର ତିଆରି କରିବେ, ଗୋଟା ନଡ଼ିଆକୁ ବ୍ୟବହାର କରିବେ। ଆଉ ଗୁଡ଼ ମଧ୍ୟ ଅପସନାଲ୍ ଅଛି। ଗୁଡ଼ ମୁଁ 100 ଗ୍ରାମ ନେଇଛି। ଆପଣମାନେ ଯଦି ଅଲଗା ଦିନରେ ତିଆରି କରିବେ, ୟାକୁ ଚିନି ମଧ୍ୟ ଦେଇକି ତିଆରି କରିପାରିବେ। ଗୁଜୁରାତି ମଞ୍ଜି ଗୁଡ଼ ଗୋଟେ ଚିମଟା ବ୍ୟବହାର କରିଛି। ଆଉ ଯେହେତୁ ମୁଁ 250 ଗ୍ରାମ ଚାଉଳକୁ ଚୁନା କରିନେଇଛି, ସେଇ ହିସାବରେ 250 ଗ୍ରାମ ଚାଉଳ ଯେହେତୁ 500 ଗ୍ରାମ ମୁଁ ପାଣି ବ୍ୟବହାର କରିଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଚାଉଳ ଚୁନାର ଗୋଟେ ହାଲକା ଆମ ନର୍ମାଲ ଜନ୍ତୁଣିଟିଏ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଜନ୍ତୁଣି ପୁରା ଆମର ଥଣ୍ଡା ହେବା ପରେ ତାକୁ ହାତରେ ଦଳିକି ବହୁତ ସୁନ୍ଦର ସଫ୍ଟ ସଫ୍ଟ ନରମ ନରମ ପାଗ କରିନେବା। ଆଉ ଏବେ ଆମର ପିଠା ତିଆରି କରିବା। ପୁରଟାରେ ହାଲକା କିଛି ଆମର କଞ୍ଚା ନଡ଼ିଆକୁ ମିକ୍ସ କରିଦେବା। ପିଠାକୁ ଫାଷ୍ଟ ଗୋଲ ଗୋଲ ତିଆରି କରିନେବା। ତାପରେ ଆମର ଗିନା ଟାଇପ୍ର କରିକି ତା ମଝିରେ ପୁର ଦେଇକି ଦୁଇ ସାଇଡ଼ରୁ ଆମର ଚିପି ଚିପି ଦେବା। ପିଠା ଆମର ପୁରା ତିଆରି ହେଇଯିବ। ବହୁତ ସୁନ୍ଦର ଭାବରେ ଆମର ଜନ୍ତୁଣିଟା ପ୍ରସ୍ତୁତ ହେଇଛି, ଦେଖନ୍ତୁ। ଆପଣମାନେ ଚାହିଁଲେ ୟାର ଡିଜାଇନ୍ ଅଲଗା ଅଲଗା କରିପାରିବେ, ଗୋଲ ମଧ୍ୟ କରିପାରିବେ ଆଉ ପିଠା ଟାଇପ୍ର ମଧ୍ୟ କରିପାରିବେ। ଏହି ପିଠାରେ ଆପଣମାନେ କୋଳଥ ଡାଲି, ଆଖୁ, କନ୍ଦମୂଳ ଆଳୁ, ଆମର କେଶର ଆଳୁକୁ ମଧ୍ୟ ପୁରରେ ବ୍ୟବହାର କରିପାରିବେ। ମୋ ପାଖରେ ଏଭେଲେବୁଲ୍ ନଥିଲା, ଆଉ କିଛିକା ମୁଁ ଡିଜାଇନରେ କଲି ଆଉ କିଛିକାକୁ ଗୋଲ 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 ତିଆରି କରିନେଲି। ତେଲ ଗରମ ହେବା ପାଇଁ ଦେଇଛି ହାଇ ଫ୍ଲେମ୍ରେ। ମୁଁ ଫର୍ଚୁନ୍ ସନଫ୍ଲାୱାର ରିଫାଇନ୍ ତେଲ ବ୍ୟବହାର କରୁଛି। ଆପଣମାନେ ଯେକୌଣସି ରିଫାଇନ୍ ତେଲକୁ ବ୍ୟବହାର କରିପାରିବେ। ତେଲକୁ ଗରମ କରିକି ଆଉ ଛାଡ଼ିବେ। ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ ଆଉ ଲୋ ଟୁ ମିଡ଼ିୟମରେ ରଖିକି ପିଠା ଗୁଡ଼ିକ ଛାଡ଼ିବେ। ଟୋଟାଲି ତେଲ ଗରମ ନହେଲେ ପିଠା ଛାଡ଼ିବେନି, ପିଠା ଖୋଲିଯିବାର ସମ୍ଭାବନା ଅଛି। ପିଠା ଗୁଡ଼ିକ ଏପାରି ସେପାରି ପାଲଟେଇକି ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଏପଟେ ପାଣି ଗରମ ହେବା ପାଇଁ ଦେଇଛି। ଦେଖନ୍ତୁ, ପାଣି ଫୁଟିଲା ପରେ ପିଠାକୁ ଛାଡ଼ିବେ। ପାଣି ନ ଫୁଟିଲେ ପିଠାକୁ ଟୋଟାଲି ଛାଡ଼ିବେନି। ଦେଖନ୍ତୁ, ପାଣି ଫୁଟୁଛି, ଗୋଟେ ପଟେ ମୁଁ ପିଠାକୁ ଛାଡ଼ୁଛି। ସେମ୍ ପ୍ରୋସେସ୍ରେ ତେଲ ଛାଣା ପିଠାକୁ ମୁଁ ତିଆରି କରିନେଲି। ଏପଟେ ଦେଖନ୍ତୁ, ପିଠା ପାଣିରୁ ଉଠିକି ଆସିଲା। ପିଠା ଛାଡ଼ିଲି ଯେତେବେଳେ ପିଠା ପୁରା ତଳେ ବସିଗଲା। ଏବେ ପାଣି ଫୁଟିକି ପିଠା ଆମର ଉପରକୁ ଆସିଲା। ଆଉ ଦେଖି ଏବେ ଗୋଟେ ଗୋଟେ କରି ଯେଉଁ ପିଠାକା ଉପରକୁ ଆସିକି ପାଣି ଉପରେ ଭାସୁଛି, ସେଗାକୁ ବାହାର କରିନେବି। ମୁଁ ପିଠାକାକୁ ପାଣିରେ ଛାଣୁଛି। ଆପଣମାନେ ଚାହିଁଲେ ୟାକୁ ଇଟଲିରେ ମଧ୍ୟ ଭାପ ଦେଇକି କରିପାରିବେ। ସେମ୍ ପ୍ରୋସେସ୍ରେ ସବୁତକ ପିଠାକାକୁ ତିଆରି କରିନେବି। ମକର ସ୍ପେଶାଲ ପିଠା ଆମର ପୁରା ରେଡ଼ି ହେଇଗଲା। ଆସନ୍ତୁ, ଏବେ ଗୋଟେ ଭାଙ୍ଗିକି ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ନରମ ନରମ ହେଇଛି ଆଉ କଲର୍ଟା ମଧ୍ୟ ପୁରା ପରଫେକ୍ଟ ଅଛି।